କୋଲାବ ଜଳଭଣ୍ଡାରରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଗତ ମଙ୍ଗଳବାରରୁ ନିଖୋଜ ଥିବା କୋରାପୁଟ ସହର ପୁଜାରୀପୁଟ ଅଞ୍ଚଳର ସମୀର କୁମାର ପାଢୀ ନାମକ ଯୁବକଙ୍କ ମୃତଦେହ ଆଜି କୋଲାବ ଜଳଭଣ୍ଡାରର ସୁକୁ ବ୍ରୀଜ ନିକଟରୁ ମିଳିଛି। ସମୀର ମଙ୍ଗଳବାର ଦିନ ସ୍କୁଟି ନେଇ ଘରୁ ବାହାରିଥିଲେ, କିନ୍ତୁ ସଂନ୍ଧ୍ୟା ଯାଏ ନ ଫେରିବାରୁ ତାଙ୍କ ଭାଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। କୋଲାବ ଜଳଭଣ୍ଡାରର ସୁକୁ ବ୍ରୀଜ ନିକଟରେ ଏକ ସ୍କୁଟି ରହିଥିବାବେଳେ ନଦୀରେ ଏକ ମୃତଦେହ ଭାସୁଥିବା ଟାଉନ ଥାନାକୁ ଆଜି ସୂଚନା ମିଳିଥିଲା। ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ଓ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ଦେଖିବା ପରେ ତାହା ନିଖୋଜ ସମୀର ପାଢୀଙ୍କର ବୋଲି ଜଣାପଡ଼ିଥିଲା। ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଅନେକ ଲୋକଙ୍କ ନିକଟରେ ଲକ୍ଷ ଲକ୍ଷ ଟଙ୍କା ବାକି ଥିବାରୁ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଶୁକ୍ରବାର ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, 18 ତାରିଖ ଦିନ ସଞ୍ଜୟ କୁମାର ପାଢ଼ୀ, ତାଙ୍କ ସାନ ଭାଇ ସମୀର କୁମାର ପାଢ଼ୀ ନିଖୋଜ ଥିବାର ଆସି ଗୋଟେ ରିପୋର୍ଟ ଦେଲେ। ତାକୁ ବେସ୍ କରି ଆମର ମେନ୍ ମିସିଂ ଏଣ୍ଟ୍ରି 18/22 କେସ୍ ହେଲା। ସେ କେସ୍କୁ ଆଧାର କରି ଆମେ ଇନକ୍ୱାରି କରିଥିଲୁ ଆଉ ଆମେ ତାର ଫୋନ୍ର ଟ୍ରେସ୍ କରିଥିଲୁ। ତାର ମୋବାଇଲ ସୁଇଚ୍ ଅଫ୍ ଥିଲା ଆଉ ତାର CDR ମଧ୍ୟ ମଗା ହେଇଥିଲା। କିନ୍ତୁ ଆଜି ସକାଳେ ଆମେ ଖବର ପାଇଲୁ ସୁକୁ ବ୍ରିଜ୍ ପାଖରେ ସେ ଗତକାଲି ସ୍କୁଟି ରଖିକିରି ସେ କୁଆଡ଼େ ଗାୟବ ହେଇଛନ୍ତି। ସେ ସ୍କୁଟି ଉଦ୍ଧାର କରାଗଲା ଆଉ ଆଜି ସକାଳେ କିଛି ଖବର ଆସିଲା ଯେ ସେ ନଦୀ, କୋଲାବ ନଦୀରେ ତାର ଶବ ଭାସୁଛି। ତାକୁ ଆଧାର କରି ଆମେ ଫାୟାର ଷ୍ଟେସନକୁ ଖବର ଦେଲୁ। ଫାୟାର ଷ୍ଟାଫ୍ ଆସିଲେ, ଆମ ପୋଲିସ ଷ୍ଟାଫ୍ ଯାଇ ଶବ ଉଦ୍ଧାର କରି ବର୍ତ୍ତମାନ SLMCH ମେଡ଼ିକାଲକୁ ଅଣାଯାଇଛି। ତାଙ୍କର ଭାଇ ରିପୋର୍ଟ ଦେଇଥିଲେ ଯେ ସିଏ କିଛି ଟଙ୍କା ଉଧାର ଅଛି, ବହୁତ ଟଙ୍କା କିଛି ଉଧାର ହେଇଯାଇଛି ଆଉ ତାର ମାନସିକ ଅବସ୍ଥା ଠିକ୍ ନଥିଲା। ସେଥିପାଇଁ ସେ ଭାଇ କୁଆଡ଼େ ଯାଇଛି, ଆପଣ ଖୋଜି ବାହାର କରନ୍ତୁ, ଗୋଟେ ରିପୋର୍ଟ କଲେ। ସେ ପରେ ମିସିଂ କେସ୍ ହେଇଥିଲା। ପୋଷ୍ଟମର୍ଟମ କାଲି ହେଲି, ହ୍ୟାଣ୍ଡ ଓଭର କଲା ପରେ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ କେମିତି ତାଙ୍କର ମୃତ୍ୟୁ ହେଇଛି।